ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଦେଖିବା, କରୋନା ଯୁଦ୍ଧରେ ବନ୍ଧା ପଡ଼ିଛି ମାର ମମତା। ପଛରେ ମାର ମମତା, ଆଗରେ ଦାୟିତ୍ୱ। ସେପଟେ ଏମିତି ସେମିତି ଦାୟିତ୍ୱ ନୁହେଁ, ଜନତାଙ୍କୁ ବଞ୍ଚାଇବାର ଦାୟିତ୍ୱ, ଜନତାଙ୍କ ସୁରକ୍ଷାର ଦାୟିତ୍ୱ, ନିଜ ମାଟି ନିଜ ଜାତିକୁ ରକ୍ଷା କରିବାର ଦାୟିତ୍ୱ। ଯେଉଁମାନଙ୍କ ଉପରେ ନ୍ୟସ୍ତ ସେମାନେ ରିଏଲ୍ ହିରୋ, ଅର୍ଥାତ୍ ସେମାନେ ହିଁ କରୋନା ଯୋଦ୍ଧା। ଆଜିର ବାସ୍ତବିକ କାହାଣୀ ହେଉଛି ଦୁଇ କରୋନା ଯୋଦ୍ଧା କନେଷ୍ଟବଳ ଦମ୍ପତି ଓ 7 ବର୍ଷ ଝିଅର। ଆଜି କୋଭିଡ-19 କବଳରେ ଆତଙ୍କିତ ସାରା ବିଶ୍ୱ, ଆଉ ଏଥିରୁ ବାଦ୍ ପଡ଼ିନି ସମଗ୍ର ଓଡ଼ିଶା। ନୂଆପଡ଼ା ଜିଲ୍ଲା ଟାଉନ ଥାନାରେ ମହିଳା କନେଷ୍ଟବଳ ଭାବେ କାର୍ଯ୍ୟରତ ରଶ୍ମିତା ନାୟକ, ତାଙ୍କ ସ୍ୱାମୀ ଶେଷଦେବ ବିଶି ମଧ୍ୟ ନୂଆପଡ଼ା ରିଜର୍ଭ ପୋଲିସରେ କନେଷ୍ଟବଳ ଭାବେ କାର୍ଯ୍ୟରତ। ପୋଲିସ ବିଭାଗରେ ଦୁଇ ଦମ୍ପତି। ଘରେ 7 ବର୍ଷର ଝିଅକୁ ଛାଡ଼ି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି ଉଭୟ ବାପା ଓ ମା। ଝିଅର ଫୋନ କଲ୍ ଆସିଲେ ମା ରଶ୍ମିତା କୋହ ସମ୍ଭାଳି ପାରନ୍ତିନି। ଶୁଖିଲା ଆଖି ଦୁଇଟି ସାଙ୍ଗେ ସାଙ୍ଗେ ଓଦା ହୋଇଯାଏ। ମନରେ କୋହକୁ ଚାପି ଧରି କହନ୍ତି, "ମାମା, ତୁ ଜମା ବ୍ୟସ୍ତ ହେବୁନି, ଆମେ ଶୀଘ୍ର ଫେରିବୁ।" ଝିଅକୁ ସିନା ବୁଝାଇ ଦିଅନ୍ତି, ହେଲେ ନିଜ ମନକୁ ବୁଝାଇ ପାରନ୍ତିନି। ସେ ଜାଣିଛନ୍ତି ଏଠି ପ୍ରଥମେ ଦାୟିତ୍ୱ, ପରେ ମାର ମମତା। ସେ ଆହୁରି ମଧ୍ୟ କହନ୍ତି, ହଠାତ୍ ଲକଡାଉନ ହୋଇଗଲା, ଘରୁ କେହି ଏଠାକୁ ଆସିପାରିଲେ ନାହିଁ। 7 ବର୍ଷର ଝିଅକୁ ଘରେ ଛାଡ଼ି ମୁଁ ମୋର ସ୍ୱାମୀ କରୋନା ବିପକ୍ଷ ଲଢ଼େଇ କରିବାକୁ ଆଗେଇ ଆସିଛୁ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୁଟି ନେଇ ଘରେ ବସି ରହିବାକୁ ଉଚିତ ମନେ କଲୁନି। ସ୍ୱାମୀ ଶେଷଦେବ ବି କହନ୍ତି, ଘରେ ଝିଅ ରହିଥିବାରୁ ମନରେ ଭୟ ଥିଲେ ମଧ୍ୟ ଆମେ ପ୍ରଥମେ କର୍ତ୍ତବ୍ୟକୁ ପ୍ରାଥମିକତା ଦେଉଛୁ ଆଉ ଏ କରୋନା ମହାସଂଗ୍ରାମରେ ସଂଗ୍ରାମ ଜାରି ରଖିଛୁ। ଦୁଇ କନେଷ୍ଟବଳ ଦମ୍ପତିଙ୍କ ଏଭଳି ସାହସିକ କାର୍ଯ୍ୟ ପାଇଁ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ତାଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ଏଥିସହ ନୂଆପଡ଼ା ଟାଉନ ଥାନାର ଅଧିକାରୀ ଆଦିତ୍ୟ ମହାକୁଡ଼ ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରଶ୍ମିତା ଯେଉଁ ସାହସର ପରିଚୟ ଦେଇଛନ୍ତି ତାହା ଆମ ଥାନା ପାଇଁ ଗର୍ବ ଓ ଗୌରବର କଥା। କରୋନା ଭୂତାଣୁକୁ ଖାତିର ନ କରି ନିଜ 7 ବର୍ଷର ଝିଅକୁ ଛାଡ଼ି କାର୍ଯ୍ୟରେ ଯୋଗଦେବା ବହୁତ କମ୍ ଦେଖିବାକୁ ମିଳେ। ଦୁଇ କନେଷ୍ଟବଳ ଦମ୍ପତିଙ୍କ ଏଭଳି କାର୍ଯ୍ୟକୁ ନୂଆପଡ଼ା ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ଅଛନ୍ତି ବୋଲି ତ ଆମେ ସୁରକ୍ଷିତ। ସେ ଅଛନ୍ତି ବୋଲି ତ ଆମେ ଶାନ୍ତିରେ ଶୋଇପାରୁଛେ। ସେ ଅଛନ୍ତି ବୋଲି ତ ଆମ ମନରେ ଅଦମ୍ୟ ସାହସ, କରୋନା ଯୁଦ୍ଧ ଜିତିବାର ସାମର୍ଥ୍ୟ ରହିଛି। ହାରିବ କରୋନା, ଜିତିବ ଓଡ଼ିଶା। ସେଇ ଯୋଦ୍ଧାମାନଙ୍କୁ ଆମ ସମାଚାର ଷ୍ଟାର ପରିବାର ପକ୍ଷରୁ ଗୋଟିଏ ସାଲୁଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଘରୁ ବାହାରକୁ ଯିବା ମାତ୍ରେ ମାସ୍କ ଲଗାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ତ ସମୟ ହୋଇଯାଇଛି, ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବାକୁ ହେବ। ରହୁଛୁ, ନମସ୍କାର।